ଆସିଲା କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଖୁସିର ଖବର। କେନ୍ଦ୍ର ସରକାର ଆଣିଲେ ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ ବା ଯାହାକୁ କୁହାଯାଉଛି ୟୁପିଏସ୍। ପୂର୍ବରୁ କେନ୍ଦ୍ର ସରକାର ଏନ୍ପିଏସ୍ ବା ନ୍ୟୁ ପେନ୍ସନ୍ ସ୍କିମ୍ ଲାଗୁ କରିଥିଲେ। ଏହି ୟୁପିଏସ୍ ବା ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ ଆଗାମୀ 2025 ମସିହା ଏପ୍ରିଲ 1 ତାରିଖରୁ ଲାଗୁ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଘୋଷଣା କରିବା ସହିତ କହିଛନ୍ତି ଯେ ଯେଉଁମାନେ 1 ଜାନୁଆରୀ 2004 ମସିହାରୁ କେନ୍ଦ୍ର ସରକାରଙ୍କର ଅଧୀନରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଏହି ଯୋଜନା ଲାଗୁ ହୋଇପାରିବ। ଉଭୟ କେନ୍ଦ୍ର କର୍ମଚାରୀମାନେ ଏନ୍ପିଏସ୍ କିମ୍ବା ୟୁପିଏସ୍ ଯାହା ସେ ଚାହିଁବେ, ସେମାନେ ସେହି ପେନ୍ସନ୍ ଯୋଜନା ନେଇପାରିବେ। ଏହି ପେନ୍ସନ୍ ସ୍କିମ୍କୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ବିଭିନ୍ନ ଦେଶର ପେନ୍ସନ୍ ସ୍କିମ୍କୁ ଅନୁଶୀଳନ କରି କେନ୍ଦ୍ର ସରକାର ଆଣିଛନ୍ତି ଏବଂ ଏହି ଯୋଜନା ଅଧୀନରେ ସର୍ବନିମ୍ନ ଯେଉଁମାନେ 10 ବର୍ଷ ଚାକିରି କରିଥିବେ, ତାଙ୍କ ପାରିବାରିକ ସର୍ବନିମ୍ନ 10,000 ଟଙ୍କା ମାସିକ ପେନ୍ସନ୍ ଯୋଗାଇ ଦିଆଯିବ। ବିଶେଷ ଭାବରେ ଏହି ଯୋଜନାରେ ଯେଉଁମାନେ 25 ବର୍ଷ ଚାକିରି କରିଛନ୍ତି, ତାଙ୍କୁ ପ୍ରାୟ ଶେଷ ଦରମାର 50 ଭାଗ ଟଙ୍କା ପେନ୍ସନ୍ ଆକାରରେ ପ୍ରଦାନ କରାଯିବ। ଯଦି ପେନ୍ସନ୍ ଭୋଗୀଙ୍କର ଅକାଳ ବିୟୋଗ ହୁଏ, ତାହେଲେ ତାଙ୍କ ପରିବାର ପାଉଥିବା ପେନ୍ସନ୍ର 60 ଭାଗ ପେନ୍ସନ୍ ପାଇବେ। ପୂର୍ବରୁ ଏନ୍ପିଏସ୍ ମାଧ୍ୟମରେ କେନ୍ଦ୍ର ସରକାର 14 ଭାଗ ବା ଶତକଡ଼ା 14 ଭାଗ ଟଙ୍କା ପ୍ରଦାନ କରୁଥିବା ବେଳେ ଏହି ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ରେ 18.5 ବା 18.5% ଟଙ୍କା ଯୋଗାଇ ଦେବେ ଏବଂ ଏହା ଯୋଗୁଁ ପ୍ରାୟ 23 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ଯେହେତୁ ଭାରତ ଓଡ଼ିଶାରେ ବିଜେପି ଶାସନ ଚାଲିଛି ବା ବିଜେପି ସରକାର ଚାଲିଛି, ତେବେ ଏହି ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ ଓଡ଼ିଶାରେ ମଧ୍ୟ ଲାଗୁ ହୋଇପାରେ। କାରଣ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ କୌଣସି ରାଜ୍ୟ ସରକାର ଚାହିଁଲେ ଏହି ପେନ୍ସନ୍ ସ୍କିମ୍କୁ ସେମାନେ ଲାଗୁ କରିପାରିବେ। ତେଣୁ ଓଡ଼ିଶାରେ ମଧ୍ୟ ଏହି ପେନ୍ସନ୍ ସ୍କିମ୍ ଭବିଷ୍ୟତରେ ଲାଗୁ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଏହି ପେନ୍ସନ୍ ସ୍କିମ୍ ଲାଗୁ ହେଲେ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ସରକାର କର୍ମଚାରୀମାନେ ମଧ୍ୟ ଉପକୃତ ହେବାର ଯଥେଷ୍ଟ ସମ୍ଭାବନା ଅଛି।